ନଦୀରୁ ମିଳିଲା ମୃତ ଶରୀର, ପରିବାର ଆଣିଲେ ହତ୍ୟା ଅଭିଯୋଗ। ଏମିତି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ପୋଲକାମୁଣ୍ଡାରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ପୋଲକାମୁଣ୍ଡା ଗ୍ରାମର ଧୋବା ବାଗଙ୍କ ପୁଅ ଦିଲ୍ଲୀପ ବାଗ, ବୟସ 17 ବର୍ଷ। ଗତ 18 ତାରିଖ ଦିନ ନିକଟସ୍ଥ ପୋଡ଼ାଗୋଡ଼ା ଗ୍ରାମକୁ ଅଷ୍ଟପ୍ରହର ଦେଖିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ପରେ ପରିବାର ଲୋକେ ଖୋଜାଖୋଜି କରି ନ ପାଇବାରୁ 19 ତାରିଖ ଦିନ ଜୟପାଟଣା ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ପରଦିନ ଦିଲ୍ଲୀପର ମୃତଦେହ ନଦୀରେ ଭାସୁଥିବା କିଛି ଲୋକ ଦେଖିଥିଲେ। ପରେ ଜୟପାଟଣା ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଶବକୁ ବାହାର କରିବା ପରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ପରେ ଶବ ବ୍ୟବଚ୍ଛେଦ ପାଇଁ ଜୟପାଟଣା ମେଡିକାଲକୁ ନିଆଯାଇଥିଲା। ଶବ ବ୍ୟବଚ୍ଛେଦ କଲା ପରେ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ମୃତ ବ୍ୟକ୍ତିଙ୍କ ବାପା ତାଙ୍କ ପୁଅକୁ ହତ୍ୟା କରାଯାଇଛି ବୋଲି ଗଣମାଧ୍ୟମକୁ କହିବା ସହ ସିଡ୍ୟୁଲ୍ କାଷ୍ଟ ଫେଡେରେସନର ମହାସଚିବ ଯତୀନ୍ଦ୍ର କର ହତ୍ୟା କରିଥିବା କଥା ପ୍ରକାଶ କରିଛନ୍ତି। ପୋଲିସ ଉପରେ ଭରସା ଅଛି, ନ୍ୟାୟ ମିଳିବ ବୋଲି ମତ ରଖିଥିଲେ। ଯଦି ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ଭୟଙ୍କର ରୂପ ନିଆଯିବ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି।
ପୁଅକେ ହତ୍ୟା କରି ମର୍ଡର କରିଦେଇଛନ୍ ଆଜ୍ଞା, ନଦୀରେ ଫୋପାଡ଼ି ଦେଇଥିଲେ ସାର୍।
ଏଇଟା କେବର ଘଟଣା ଆଜ୍ଞା?
ଏଇଟା 19 ତାରିଖ ଆଜ୍ଞା।
ଆପଣ ପୁଲିସରେ ଇନଫର୍ମେସନ୍ କରିଛନ୍ତି?
ଇନଫର୍ମ କଲି ଆଜ୍ଞା, ତାପରେ ପୋଲିସ ବାଲେ ବି ଗଲେ ଆଜ୍ଞା, ତାପରେ ଏଫଆର୍ ବାଲେ ବି ଆଜ୍ଞା କାଢ଼ି କରି ଆଣିଲେ ସାର୍।
ମୁଣ୍ଡାରୁ ଦିଲ୍ଲୀପ ବାଗକୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ହତ୍ୟା କଲା ପରେ ତାକୁ ହାତୀ ନଦୀର ଟେମରା ଘାଟରେ ସେ ସବୁ ମିଳିଛି 22 ତାରିଖରେ। 19ରେ ତାକୁ ହତ୍ୟା କରାଯାଇଛି। ଆଉ ଏଇଟା ଗୋଟେ ଅସାମାଜିକ ଘଟଣା। ଆଉ ଯେଉଁମାନେ ହତ୍ୟା କରୁଛନ୍ତି, ଗୋଟେ ଗ୍ରୁପଲି ହତ୍ୟା କରୁଛନ୍ତି, ସେମାନଙ୍କୁ ପୁରା ଜଣାପଡ଼ୁଛି, ତାଙ୍କୁ ଠେଙ୍ଗାରେ ପଥରରେ ଛେଚିକି ତାଙ୍କୁ ହତ୍ୟା କରାଯାଇଛି। ସେଥିପାଇଁ ଆମେ ପୁରା ପୋଲିସ ପ୍ରଶାସନକୁ ଦାବି କରୁଛୁ ଯେ ଯଥାଶୀଘ୍ର ସେମାନଙ୍କୁ ଗିରଫ କରିକି ଏ ପରିବାର।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ବିମଲା ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।